ସଡ଼କ ଦୁର୍ଘଟଣା, ବିଲେଇପଦା ଟ୍ରଲର ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ବିଲେଇପଦା କରଣସାହି ନିକଟସ୍ଥ 520 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରଲର ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ରିମୁଳିରୁ ଯୋଡ଼ା ଅଭିମୁଖେ ଆସୁଥିବା ଏକ ଟ୍ରଲର ଟ୍ରକ୍ ବିଲେଇପଦା କରଣସାହି ନିକଟରେ ଏକ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଯୋଡ଼ା ପୁଲିସ ପହଞ୍ଚି ଟ୍ରଲର ଟ୍ରକ୍ ସହ ବାଇକ୍କୁ ଜବତ କରିବା ସହ ଟ୍ରଲର ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ତେବେ ଏଠି ପ୍ରଶ୍ନ ଉଠେ, ମଣିଷ ଜୀବନର ମୂଲ୍ୟ କ'ଣ କିଛି ନାହିଁ? ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି, ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଯାଉଛି। ଦୁର୍ଘଟଣାର ମୁଖ୍ୟ କାରଣ ସଠିକ୍ ଭାବେ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ନ ହେବା ଓ ଟ୍ରକ୍ ଡ୍ରାଇଭରମାନେ ଦ୍ରୁତ ଗତିରେ ଟ୍ରକ୍ ଚାଳନା ସହିତ ଆଗ ପଛ ଦେଖିବା ସହିତ ତଳକୁ ବି ଧ୍ୟାନ ନ ଦେଇ ଉପରମୁହାଁ ହୋଇ ଟ୍ରକ୍ ଚାଳନା ପାଇଁ ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି ଏବଂ ଏଥିରେ ମୁଖ୍ୟତଃ ପଦଚାଲ ବ୍ୟକ୍ତି, ସାଇକେଲ ଆରୋହୀ, ବାଇକ୍ ଆରୋହୀଙ୍କ ଅକାଳରେ ମୃତ୍ୟୁ ଘଟୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଟ୍ରାଫିକ୍ ବ୍ୟବସ୍ଥା ସହ ଟ୍ରକ୍ ଡ୍ରାଇଭରମାନଙ୍କ ଚାଳନା ଉପରେ ଦୃଷ୍ଟି ଦେଉଛି ନା ନାହିଁ। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nilchakra News. Worldwide Network.
Yeah.